ପ୍ରେଜ୍ ଲର୍ଡ। ମୋ ନାଁ ସମୀର କୁମାର ବାଗ। ଆଉ ମୁଁ କିଛି କୋଶ୍ଚିନ୍ ପଚାରିବା ପାଇଁ ଆସିଛି ଆମ ଅରୁଣ ଭାଇ ପାଖରେ। ଆଉ ଆମ ଖ୍ରୀଷ୍ଟିଆନ ସୋସାଇଟିରେ, ଆମ ଖ୍ରୀଷ୍ଟିଆନିଟିରେ ଗୋଟେ ଆମର ଏ ଭେଦଭାବ ଗୋଟେ ଚାଲିଛି। ମୁଁ ଲୁଥରାନର, ମୁଁ ପେଣ୍ଟିକଷ୍ଟର, ମୁଁ କାଥଲିକର, ମୁଁ ବେରସେବାର, ଏସବୁ ଆମର ଚାଲିଛି। ଆଉ ଏ ବିଷୟରେ ମାନେ କ'ଣ ଚର୍ଚ୍ଚା ଚାଲିଥାଉଛି, ମୁଁ ଏ ବିଷୟରେ ମାନେ ଅରୁଣ ଭାଇକୁ ମୁଁ କିଛି କହିବାକୁ ଚାହେଁ, ମାନେ ପଚାରିବାକୁ ଚାହେଁ, ଆଉ ତାଙ୍କଠୁ ମୁଁ କିଛି ଶିଖିବାକୁ ଚାହେଁ।
ପ୍ରେଜ୍ ଲର୍ଡ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଉ ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏହି କୋଶ୍ଚିନ୍ ଯାହା ସମୀର ଭାଇ ଆପଣମାନଙ୍କ ସମ୍ମୁଖରେ ରଖିଛନ୍ତି, କିଛି ଲୋକ କହିଥାନ୍ତି କ'ଣ ମୁଁ ପେଣ୍ଟିକଷ୍ଟର, ଆଉ ମୁଁ ଲୁଥରାନର, ଆଉ ମୁଁ ଡୁବନର, ଆଉ ମୁଁ ରୋମାନ କାଥଲିକର। ଆଉ ଆପଣମାନେ ମଧ୍ୟ ଏହି ସବୁ ଘଟଣାକୁ ଶୁଣିଥିବେ। ଏହି ଦ୍ୱାରା ମଣ୍ଡଳୀ ଯେ ଭେଦ ଭାବ ହଉଛି, ଏଥିପାଇଁ ସମୀର ଭାଇ ଏ କୋଶ୍ଚିନ୍ ନେଇ ଆସିଛନ୍ତି କି? ତ ପ୍ରିୟ ମୋର ଭାଇ ଏବଂ ଭଉଣୀମାନେ, ଆମେ ପ୍ରଥମ କରିନ୍ଥୀୟରେ ଯେତେବେଳେ ପାଠ ପଢୁଛୁ, ପ୍ରଥମ କରିନ୍ଥୀୟରେ ସେଠାରେ ପ୍ରେରିତ ପାଉଲ ଉତ୍ତମ ରୂପେ ଆମମାନଙ୍କୁ ଶିଖାଇଛନ୍ତି। ଏଇଟା ଆମ୍ଭର ବେଳେ ନୁହେଁ, ବରଂ ପ୍ରେରିତ ପାଉଲ ମାନଙ୍କର ସମୟରେ ମଧ୍ୟ ଏହା ଘଟୁଥିଲା। ସେମାନେ କିଛି ଜଣ କହୁଥିଲେ କି ମୁଁ ଆପଲଙ୍କର, ଆଉ ମୁଁ କିଛି ଜଣ କହୁଥିଲେ ମୁଁ କେଫାଙ୍କର, ଆଉ କିଛି ଜଣ କହୁଥିଲେ ମୁଁ ପାଉଲଙ୍କର। ତେବେ ଆପଣମାନେ ଖୋଲନ୍ତୁ ପ୍ରଥମ କରିନ୍ଥୀୟ 1 ପର୍ବ ତାର 12 ପଦରୁ ମୁଁ ପଢୁଛି। ମୋ କଥାର ଭାବ ଏହି, ତୁମମାନଙ୍କ ମଧ୍ୟରୁ କେହି କେହି କହନ୍ତି ମୁଁ ପାଉଲଙ୍କର, କେହି କେହି କହନ୍ତି ମୁଁ ଆପଲଙ୍କର, କେହି କେହି କହନ୍ତି ମୁଁ କେଫାଙ୍କର, ଆଉ କେହି କେହି କହନ୍ତି ମୁଁ ଖ୍ରୀଷ୍ଟଙ୍କର। ଖ୍ରୀଷ୍ଟ କି ବିଭକ୍ତ ହୋଇଅଛନ୍ତି? ତୁମ୍ଭମାନଙ୍କ ନିମନ୍ତେ କି ପାଉଲ କ୍ରୁଶରେ ହତ ହୋଇଥିଲା, କିମ୍ବା ତୁମେମାନେ କି ପାଉଲ ନାମରେ ବାପ୍ତିଜିତ ହୋଇଥିଲ? କାଳେ ତୁମେମାନେ ମୋହର ନାମରେ ବାପ୍ତିଜିତ ହୋଇଅଛ ବୋଲି କେହି କହିବ। ଏଠାରେ ପ୍ରେରିତ ପାଉଲ ସ୍ପଷ୍ଟ ରୂପେ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ କି ମୁଁ କ'ଣ ତୁମର ନିମନ୍ତେ କ୍ରୁଶରେ ହତ ହୋଇଥିଲି? ମୁଁ କ'ଣ ତୁମ ନିମନ୍ତେ କ୍ରୁଶରେ ଚଢ଼ା ଯାଇଥିଲି? କିମ୍ବା ତୁମ୍ଭେମାନେ କ'ଣ ମୋର ନାମରେ ବାପ୍ତିସ୍ମ ନେଇଅଛ? ଆମ୍ଭେମାନେ ଆଜି ଜାଣି ରଖିବା ଦରକାର କି ଏଇ ଯୋଉ ଭେଦଭାବ ଆମମାନଙ୍କର ମଧ୍ୟରେ ଚାଲିଛି ଡିନୋମିନେସନକୁ ନେଇକି, ମୁଁ ଲୁଥରାନ ଲୋକ, ମୁଁ ଡୁବନ ଲୋକ, ଆଉ ମୁଁ ରୋମାନ କାଥଲିକ ଲୋକ, ଏଇସବୁ ଭେଦଭାବ ଯୋଉ ମଣ୍ଡଳୀକୁ ପ୍ରୋବ୍ଲେମ ଘଟାଉଛି ଆଉ ଅନେକ ସ୍ଥାନରେ ମଣ୍ଡଳୀ ବିଭାଗ ହେବାଟା ଆମେମାନେ ଦେଖିପାରୁଛୁ। ସେଥିପାଇଁ ଭାଇ ଏବଂ ଭଉଣୀମାନେ, ଏହି ବିଷୟରେ ପାଉଲ ସ୍ପଷ୍ଟ ରୂପେ କହୁଛନ୍ତି କି ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ଏଇ ପ୍ରକାର ଲେଖା ଅଛି ପ୍ରଥମ କରିନ୍ଥୀୟ 3 ତାର ଲାଷ୍ଟ ପଦରେ କି ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପିତାଙ୍କର, ଆଉ ଆପଣମାନଙ୍କର ଆହୁରି ଆମମାନଙ୍କର ମଧ୍ୟରେ କିଛି ଭେଦ ନ ରହିବା ଦରକାର। ଏହା ପାଉଲ ଉତ୍ତମ ରୂପେ କରିନ୍ଥୀୟ ମଣ୍ଡଳୀକୁ ଜଣାଉଥିଲେ। ଜଣେ ବୁଣାଳି ବୁଣିକିରି ଗଲା, ଆଉ ଜଣେ ଆସିଲା, ସିଏ ପାଣି ସେଞ୍ଚନ କଲା, କିନ୍ତୁ ସେଠାରେ ଯୋଉ ଫଳ ଉତ୍ପନ୍ନ କରାଗଲା ସେଇଟା ପରମେଶ୍ୱର ଫଳ ଉତ୍ପନ୍ନ କଲେ। ଆଜି ସେବକମାନେ, ଆଜି ଲୁଥରାନ ମଣ୍ଡଳୀ ହଉ, ଆଜି ଡୁବନ ମଣ୍ଡଳୀ ହଉ, ବା ଆଜି ରୋମାନ କାଥଲିକ ମଣ୍ଡଳୀ ହଉ, ଏହି ପ୍ରକାର ସଂସ୍ଥା ମାନେ ପରମେଶ୍ୱରଙ୍କର ସୁସମାଚାରକୁ ପହଞ୍ଚାଇବା ପାଇଁ ସେମାନେ ଏକ ମନ ଏକ ଚିତ୍ତରେ ଗୋଟେ ଟିମ୍କୁ ବନେଇଲେ, ଆଉ ସେମାନେ ପରମେଶ୍ୱରଙ୍କର ସୁସମାଚାରକୁ ପହଞ୍ଚାଇଲେ। କିନ୍ତୁ ଆଜି ଆମ୍ଭେମାନେ ପରମେଶ୍ୱରଙ୍କୁ ଭୁଲି ଯାଇ ଆମ୍ଭେମାନେ ଏହି ସଂସ୍ଥାକୁ ନେଇ ବସି ଭେଦଭାବ କରୁଛୁ, ତାହାକି ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ଛିଡ଼ା ହଉଛୁ। ଆଉ ଆପଣମାନେ ମଧ୍ୟ ଏବଂ ମୁଁ ମଧ୍ୟ ଯେ କୌଣସି ଡିନୋମିନେସନରେ ଆମ୍ଭେମାନେ ଆସୁନାହୁଁ, ବରଂ ଆପଣ ଆଉ ମୁଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଟୁ। ମୁଁ କହିବା ପାଇଁ ଚାହୁଁନାହିଁ କି ଡିନୋମିନେସନ ଖରାପ, ଡିନୋମିନେସନ ବହୁତ ଭଲ, ଆଉ ଡିନୋମିନେସନ ଦ୍ୱାରା ପରମେଶ୍ୱରଙ୍କ ରାଜ୍ୟ ଆଗକୁ ମଧ୍ୟ ବଢୁଛି। କିନ୍ତୁ କିଛି ବିଶ୍ୱାସୀ, ଯୋଉ କିଛି ବିଶ୍ୱାସୀ ଯାହାକି କହିଥାନ୍ତି ମୁଁ ଡୁବନର, ଆଉ ମୁଁ ଲୁଥରାନର, ଆଉ ମୁଁ ରୋମାନ କାଥଲିକର, ଏଇସବୁ ବିଷୟକୁ ନେଇ ଯୋଉ ଭେଦଭାବ ରହୁଛି, ତା ପରମେଶ୍ୱରଙ୍କର ବାକ୍ୟ ଟୋଟାଲି ଆମେ ବିରୁଦ୍ଧରେ ଛିଡ଼ା ହଉଛୁ। କାରଣ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଯେ ଆମ୍ଭମାନଙ୍କର ସେବକ, ଆମ୍ଭମାନଙ୍କର ପରିତ୍ରାଣଦାତା। ଆଉ ତାହାଙ୍କ ଛଡ଼ା ଆଉ ଆମ୍ଭେମାନେ ଏଇ ସଂସାରର ଯୋଉ ଡିନୋମିନେସନ ଅଛି, ତା ଉପରେ ଆମମାନଙ୍କୁ କେବେ ମଧ୍ୟ ଭରସା କରିବା ନିମନ୍ତେ ପରମେଶ୍ୱର କହିନାହାନ୍ତି। ବରଂ ପ୍ରଭୁ ଯୀଶୁଙ୍କର ମିନିଷ୍ଟ୍ରି ମଧ୍ୟ କୋଉ ଡିନୋମିନେସନ ଦ୍ୱାରା ଆରମ୍ଭ ହୋଇନଥିଲା। ଆଉ ଆଜି ଆମ୍ଭେମାନେ ମଧ୍ୟ ଯେ ଡିନୋମିନେସନର ଭେଦଭାବକୁ ପରିତ୍ୟାଗ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ ଅଛି। କାରଣ ପ୍ରତ୍ୟେକ ବ୍ୟକ୍ତି ଯେ ଏହି ବାଇବଲ ଧରୁଛି, କିନ୍ତୁ ଏହି ବାଇବଲ ଯେତେବେଳେ ଧରୁଛି, ଆଉ ପ୍ରତ୍ୟେକ ବ୍ୟକ୍ତି ଆଜି ଯୋଉ ବିଜାତି ମାନଙ୍କର ମଧ୍ୟରେ ହେଉଛି, ସେହି ଭେଦଭାବ ଆମ ଖ୍ରୀଷ୍ଟିଆନିଟିରେ ମଧ୍ୟ ପଶାଇ ଦେଇଛନ୍ତି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ପ୍ରକାର ଲୋକମାନଙ୍କ ଠାରୁ ଆପଣମାନଙ୍କୁ ସାବଧାନ ହେବାକୁ ପଡ଼ିବ, ଯେଉଁମାନେ କି ଡିନୋମିନେସନ ଦ୍ୱାରା ଲୋକମାନଙ୍କୁ ଭେଦ କରୁଛନ୍ତି। ଆଉ ସେମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଛି। ଆଉ ଅଧିକା ବିଷୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲରେ ସବସ୍କ୍ରାଇବ କରି ଲାଗି ରୁହନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯେତେ ଖ୍ରୀଷ୍ଟିଆନ୍ସ ଭାଇ ଏବଂ ଭଉଣୀମାନେ ୟୁଟ୍ୟୁବ ମାଧ୍ୟମ ଦ୍ୱାରା ବା ସୋସିଆଲ ନେଟୱାର୍କ ଦ୍ୱାରା ପରମେଶ୍ୱରଙ୍କର ସୁସମାଚାରକୁ ପଠାଉଛନ୍ତି, ସେମାନଙ୍କୁ ଆପଣମାନେ କଣ୍ଟାକ୍ଟରେ ରୁହନ୍ତୁ, ସେମାନଙ୍କର ସବସ୍କ୍ରାଇବ ହୁଅନ୍ତୁ ଆଉ ଆପଣମାନେ ଇଭାଞ୍ଜେଲିଜମ କରନ୍ତୁ ତାଙ୍କର ଭିଡ଼ିଓ ଗୁଡ଼ାକକୁ। ଆଉ ଆପଣ ଯଦି ଏଇ ଡିନୋମିନେସନ ଉପରେ ଜାଣିବା ପାଇଁ ଅଧିକା ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ବାଇବଲ ଘରେ ବସି ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ 1 ତାର 3 ପଦ ଭିତରେ ଆପଣମାନେ ପାଇପାରିବେ। ଆଉ ମୁଁ ଆଶା କରୁଛି ବୁଝି ଯାଇଥିବେ ସମୀର ଭାଇ ଯେଉଁ ପ୍ରଶ୍ନ ନେଇକି ଆସିଥିଲେ, ଆଉ ଡିନୋମିନେସନର ଭେଦଭାବ ଦ୍ୱାରା ଆଜି ମଣ୍ଡଳୀ ବିଚ୍ଛେଦ ହେଇଅଛି, ସେଥିପାଇଁ ମୁଁ ଦୁଃଖିତ। ଆଉ ସମୀର ଭାଇ ମଧ୍ୟ ବହୁତ ଦୁଃଖିତ। ଆଉ ସେ ଏହି ବିଷୟକୁ ଆପଣମାନଙ୍କର ସମ୍ମୁଖରେ ରଖିଲେ। ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ ଆମ ନିମନ୍ତେ ଏବଂ ଏହି ଭେଦଭାବ ଯେଉଁ ଘଟାଉଛନ୍ତି ସେମାନଙ୍କ ନିମନ୍ତେ ମଧ୍ୟ। ଆଉ ଆପଣମାନେ ସଚେତନ ଏବଂ ଜାଗ୍ରତ ହୁଅନ୍ତୁ, କାରଣ ପରମେଶ୍ୱରଙ୍କ ରାଜ୍ୟ ଯେ ନିକଟ। ଆଉ ଏଥି ନିମନ୍ତେ ଭେଦଭାବ ପରିତ୍ୟାଗ କରି ଏକ ମନ ଏକ ଚିତ୍ତ ହୋଇ ଆମ୍ଭେମାନେ ଏବେ ହାତ ଧରାଧରି ହୋଇ ସୁସମାଚାରକୁ ଆଗକୁ ବଢ଼ାଇବା ନିମନ୍ତେ ଛିଡ଼ା ହେବା ଆବଶ୍ୟକ ଅଛି। ସେଥିପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହି ଛୋଟିଆ ମେସେଜ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କର ଦୟା ହେଲେ ଆଉ ନେକ୍ସଟ ଭିଡ଼ିଓରେ ଆମେମାନେ ଆଉ ଅନ୍ୟ ଅନ୍ୟ ନୂଆ ଟପିକକୁ ନେଇ ଆସିବା। ଆଉ ଆପଣମାନଙ୍କର ମଧ୍ୟରେ କୌଣସି ଯଦି ପ୍ରୋବ୍ଲେମ୍ ଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ କିମ୍ବା ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।